ସେକ୍ସନ। କେତେଟା ସେକ୍ସନ ହବ?
Four section.
Section. Four section ର ନାଁ ଅଛି ear to ear, forehead to neck। ମାନେ ଫୋରହେଡ୍ ଟୁ ନେକ୍ ଏରିଆରେ ଗୋଟେ ସେକ୍ସନ ହବ, ଇୟର ଟୁ ଇୟର ଟା ସେକ୍ସନ ହବ। ଦି
Guys, good morning, welcome to our new vlog. ଦେଖୁଛନ୍ତି ତ, ମୁଁ ଅବିକା କ୍ଲାସ୍କୁ ପଳେଇ ଆସିଛି। ମୁଁ କେତେଟା ଆସିଲି? 10ଟା 20ରେ ଆସିଲି। ଗୋଟେ ବାପା କହୁଥିଲେ କି ଆଉ ଛାଡ଼ିବେନି। ମୁଁ କହିଲି ହଉ, ମୁଁ ଠିକ୍ ଅଛି, ମୁଁ ଚାଲି ଚାଲି ଯିବି, ଛାଡ଼ିବେନି ତ ସେ ଖରାପ ତ ଗଲେ ନାହିଁ। ମୁଁ ସେଠୁ ପଳେଇ ଆସିଲି ଆଉ ସେ ନେଇକି ଆସିଲେ, ବର୍ଷା ପଡ଼ିଥିଲା, ନେଇକି ଆସିଲେ। ଏବେ ମୁଁ ତ କ୍ଲାସ୍ ପଳେଇ ଆସିଛି। ଦେଖନ୍ତୁ, ସବୁ ସମସ୍ତେ କାଉ କାଉ ହେଉଛନ୍ତି କେୟା ଛୁଆଙ୍କ ଭଳିଆ। ସ୍ତ୍ରୀ ଲୋକ ଯୋଉଠି ଜାଣିଛନ୍ତି ପାଟି ସେଇଠି। ଆଉ ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି। ଆଜି ପ୍ରାକ୍ଟିକାଲ ସବୁ ଯିଏ ଯିଏ କରିନାହାନ୍ତି ସବୁ କରିବେ। ମୁଁ ତ କରିଦେଇଛି। ଆଉ ଆଜି ହେୟାର ଷ୍ଟାଇଲ୍ ହେବ, ଆଉ କ'ଣ କ'ଣ ସବୁ ହେବ, ଗପର ଗପର ସବୁ ହେଉଛନ୍ତି। ଆଉ ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ ଆପଣମାନେ। ଆଉ ଗାଇସ୍, ଦେଖନ୍ତୁ, ଆର ଚୁଟି ଛଡ଼ଉଛନ୍ତି, ପୁରା ନଟି ହେଇଯାଇଛି। ଦେଖୁନାହାନ୍ତି କେତେ ତା ଚୁଟି ଛଡ଼ଉଛନ୍ତି। ହାଉଲେ ହାଉଲେ ଗଲେ ସେ କାଟିବ ତାକୁ, ସେ କାନ୍ଦିବ ପୁଣି। ସସ୍ମିତା ନା ସାଗରିକା, ମାନେ ହାଉଲେ ହାଉଲେ କରିବା ହେଲା। ସୋ ଗାଇସ୍, ଦେଖନ୍ତୁ ଅବିକା କେମିତି ହେୟାର ୱାଶ୍ ହେଉଛି।
ସେକ୍ସନ। କେତେଟା ସେକ୍ସନ ହବ?
Four section.
Section. Four section ର ନାଁ ଅଛି ear to ear, forehead to neck। ମାନେ ଫୋରହେଡ୍ ଟୁ ନେକ୍ ଏରିଆରେ ଗୋଟେ ସେକ୍ସନ ହବ, ଇୟର ଟୁ ଇୟର ଟା ସେକ୍ସନ ହବ।
Neck.
ଦି ଚାରିଟା ସେକ୍ସନ, ଚାରି ଭାଗ ହବ। ଠିକ ଅଛି? Forehead to forehead, sorry, forehead to neck, ear to ear.
Ear.
ଦେଖ, ଦେଖିପାରୁଛ ସେକ୍ସନ? ଦେଖ, ମୁଁ ପାନିଆଟା କେମିତି ନେଲି ଦେଖିପାରିଲ? ସବୁ ପୁରା ଦିଟାଙ୍କ ପୁରାପୁରି ରାଉଣ୍ଡ ହେଇକି ରହିବ। ଏପଟ ସେକ୍ସନ, ଏପଟ ସେକ୍ସନ ପୁରା ଦେଖ, ପୁରା ଟ୍ରାନ୍ସପରେଣ୍ଟଲି ଦେଖାଯିବ। ଦେଖିପାରୁଛନ୍ତି? ଏଠି ଗୋଟେ ଚୁଟି ଏକ୍ସଟ୍ରା ରହୁଛି, ତାକୁ ଆମେ ଏପଟକୁ ସେକ୍ସନ ମନେ ରଖିଥାନ୍ତୁ, ହେୟାର କାମ ଯେତେବେଳେ କରିବେ ସବୁବେଳେ ସେକ୍ସନ ତମର ପ୍ରପରଲି ହବା ଦରକାର, ନହେଲେ ତମେ କାମ କରିପାରିବ ନାହିଁ। ବୁଝିପାରିଲେ? ସେକ୍ସନ କରିକି କରିବେ, ଇଜିଲି କରିପାରିବେ କାମ। ଅଛନ୍ତି ଏମିତି ପାନିଆ କାଟି ନାଇଁ, ଏମିତି କଲେ ଅଟୋମେଟିକ ତମର ସେକ୍ସନ ବାହାରିବ। ଫୋର୍ ସେକ୍ସନ ହେୟାର ଯେକୌଣସି କାମ ହୁଏ, ସେ ସ୍ପା ହଉ, କଲର ହଉ କି ତମର ଷ୍ଟ୍ରେଟନିଂ ହଉ, ତମର ହେୟାର ଷ୍ଟାଇଲ କର। ବେଳେବେଳେ ଆମେ ହେୟାର ଷ୍ଟାଇଲ କ'ଣ କରୁ, ସେକ୍ସନ ନ କରିକି ବି କରୁ, କିନ୍ତୁ କିଛିଟା ଯେମିତି ଆଇରନିଂ କରୁଛେ, ସେଥିରେ ସେକ୍ସନ କଲେ ତମେ ଇଜିଲି ସବୁ ଜିନିଷକୁ କଭର କରିପାରିବ।
ଆଉ ଗୋଟେ
ହେଲା ନାଇଁ, ଏବେ ମୋତେ ଧରିବ ଜଣେ, ମୁଁ କରିବି। ହେଲା, ଫାଷ୍ଟ ସବୁବେଳେ ଭଲ ହିଟ୍ ପ୍ରୋଟେକ୍ଟରଟା ଅଛି, ଆଣିଦେବ। ହିଟ୍ ପ୍ରୋଟେକ୍ଟର। ହିଟ୍ ପ୍ରୋଟେକ୍ଟର ମାନେ ହିଟ୍ରୁ ପ୍ରୋଟେକ୍ଟ କରିବା ପାଇଁ ଆମେ ଷ୍ଟ୍ରେଟନିଂ ହଉ, କାରଣ ଏଇଟା ଗରମଟା ଗୋଟେ ଜିନିଷ ଲଗେଇଲେ ସେଥିପାଇଁ କି ହିଟ୍ ପ୍ରୋଟେକ୍ଟର ୟୁଜ୍ କରୁ। ଯଦି ତମ ପାଖରେ ହିଟ୍ ପ୍ରୋଟେକ୍ଟର ନାହିଁ, ତାହେଲେ ତମେ ସେରମ୍ ଦେଇକି ବି ୟୁଜ୍ କରିପାରିବ। ଏଇଟା ଟେମ୍ପୋରାରୀ।
କଲେ ବି ଏଇଟା ଦରକାର?
ନା, ପରମାନେଣ୍ଟ କଲେ ତ ଆଇରନିଂ ବି ଦରକାର। ପରମାନେଣ୍ଟ କଲେ ତମର କ୍ରିମ୍ ଆଉ କୋଉଠାରେ କୋଉଟା ଦରକାର?
ଏଇଟା।
ନୋ, ଏଇଟା ଓନ୍ଲି ଟେମ୍ପୋରାରୀ।
ଟେମ୍ପରାରୀ।
ଟେମ୍ପୋରାରୀ ପାଇଁ ଆମେ କାଢିବା। ସେକ୍ସନ କ୍ଲିପ୍ ଦିଅ ଗୋଟେ। ନାଇଁ, ଟାଣିକି ଧରିବେ। ଟାଣିକି ହେଲେ ଚୁଟିର ଇଲାଷ୍ଟିକ୍ ଦେଖିବ, ଚୁଟିକୁ ଟାଣିବ, ତାର ଗୋଟେ ସ୍ପ୍ରିଙ୍ଗ ଟାଇପ୍ର ହୁଏ, ଇଲାଷ୍ଟିକ୍ ସେଇଟା କୁହନ୍ତି। ତ ଯଦି ଟାଣି ନ କରିବ ତାହେଲେ ସିଧା ହବନି। ତାଙ୍କୁ ଟିକେ କାଟିବ, କିନ୍ତୁ ତମେ ହାଉଲେ କରିବନି। ଏଟାକୁ ଯେତେ ଟାଣିବ ସେତେ ଚୁଟିଟା ସିଧା ହବ ଭଲ ଭାବରେ।
କ୍ଲଚର ଦେଇଦଉନ।
ବୁଝ? ନାଇଁ, ଦରକାର ନାହିଁ।
ସମୟ ଧରିବ।
ଫାଷ୍ଟ ଆଗ ଏଇ ଜାଗାକୁ ଭଲ ଭାବରେ ପ୍ରେସ୍ କରିବ, ତିନି ଚାରି ଥର କରିବ। ହାତ ମାରିବନି ଜମାରୁ। କ'ଣ କରିବ? ପାନିଆ ଲଗେଇବ। ଜଣେ ଜଣେ ଅଛନ୍ତି ହାତ ଛାଡ଼ିଦେବେ, ହାତ ମାରିଦେବେ, ହାତରେ ଗରମ ପୁରା ଇଏ ହେଇଯିବ। ସେଥିପାଇଁ କି କ'ଣ କରିବ? ପାନିଆ ୟୁଜ୍ କରିବ। ଦେଖ, ଆଉ ଆକୁ ଯେତେ ପ୍ରେସ୍ କରିକି ଟାଣିକି ନେବ, ସେତେ ଚୁଟିଟା ସିଧା ହବ ଭଲ ଭାବରେ। ହେଲା, ଦେଖ।
ମ୍ୟାମ୍, ବହୁତ କମ୍।
ମୂଳଟାକୁ ସବୁବେଳେ ଟିକେ ବେଶୀ ଆମେ 1/2 ଇଞ୍ଚ ଛାଡ଼ିକି, ବେଶୀ ନୁହେଁ, ହାଫ୍ ଇଞ୍ଚ ଛାଡ଼ିକି କରିବ।
ଛାଡ଼ିଦେବ।
ଆଉ ଦାଟୁ ତାକୁ ଟିକେ ଦୁଇ ତିନି ଥର ପ୍ରେସ୍ କରିକି ତଳକୁ ଟାଣିବ। ଏ ଚୁଟିଟା ଟିକେ ମୋଟା ଥାଏ, କିନ୍ତୁ ଏ ଚୁଟିଟା ପତଳା ଥାଏ।
ପତଳା।
ଦେଖ, ଏ ଚୁଟିର ଥିକନେସଟା ପତଳା। ଏଇ ଜାଗାକୁ କେମିତି କରୁଛି ଦେଖିପାରୁଛନ୍ତି? ମୁଁ ଏଇଟା ଧରିଛି, ପାନିଆଟା ଏଇଠି ଅଛି। ଭଲ ଭାବରେ ଆଗ ଚାପି ଚାପିକି ତାକୁ ତଳକୁ ଟାଣିବେ। ରୁଟ୍ରୁ ମେନ୍ ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ରୁଟ୍ଟାକୁ ଭଲ ଭାବରେ ଇଏ କରିବେ। ତାପରେ କ'ଣ କଲେ? ଧଇଲେ, ଟାଣିଲେ। ଏଇଟା ଦେଖ, ଧରିବା ପାଇଁ ପଡ଼ିଗଲେ ଟିକେ ଦେଲେ। ଫେମସ୍ ହେଇଯିବେ।
ସେକ୍ସନ।
କେତେ ଲୋକ ଦେଖିଦେବେ।
ଆରେ, ଆଗେ ଇଏଟା କର, ମିଡିଲ ସେକ୍ସନଟା କର, ଫୋରହେଡଟାରୁ ନେକ୍। ସରି, ଖାଲି ତ ବ୍ଲଗ ବନେଇବାରେ ବିଜି ଆଉ।
ये बड़ी अच्छी बात कही आप।
ନା, ମୁଁ କହିଲି ତାଙ୍କର ମିଡିଲ ଅଛି, ମିଡିଲଟା ବାହାରୁ ନାହିଁ।
ବାହାରିବ, ବାହାରିବ।
ବାହାରିବନି, ମୋର କଣ ନାହିଁ ମିଡିଲ?
ନାଇଁ, ତମେ ପରେ କରିଦି।
ତାଙ୍କର ସେଠି ଭଉଣୀଟା ଅଛି।
ଭଉଣୀଟା ଅଛି, ଭଉଣୀ ଥାଉ, ଭାଇ ଥାଉ, ଯାହା ଥାଉ।
ସେକ୍ସନ କରିବେ।
ହଁ, ହେଇଛି।
ହୋଲ୍ଡ କରିବ, ଦେଖ, ଛାଡ଼ିବ। ହୋଲ୍ଡ କରିବ, ଛାଡ଼ିବ। ହୋଲ୍ଡ କରିବ, ଛାଡ଼ିବ।
ୟାର ମ୍ୟାମ୍ ଟେମ୍ପରେଚର ଅଛି ମାନେ କେତେ?
ହଁ, ଟେମ୍ପରେଚର ତମେ ନର୍ମାଲି ଦେଖି ରଖିପାରିବ। ଆର ଟେମ୍ପରେଚର ହାର୍ଡଲି 200 ସେଇ ପାଖାପାଖି ରହୁଛି।
ଏଟା ପ୍ରାୟ ମ୍ୟାମ୍ ଆଗ ଚୁଟି କରନ୍ତି।
ଏଇଟା ଆଗ ହିଁ କର।
କେବଳ ଫ୍ରଣ୍ଟ ବେଶୀ ଭଲ ଲାଗେ।
ପିଲାମାନେ।
ମ୍ୟାମ୍, ଏମିତି ତେର୍ଛା ବାଲା ପୁରଉନାହାନ୍ତି। ସୋ ଗାଇସ୍, ଅବିକା ଲଞ୍ଚ ଟାଇମ୍ ହେଇଗଲାଣି। ଦେଖିଲେ ଏବେ କେମିତି ଚାଲିଥିଲା ପ୍ରାକ୍ଟିକାଲ ସବୁ। ଆଉ ଅବିକା ଲଞ୍ଚ ଟାଇମ୍ ହେଇଗଲା, 2ଟା ବାଜିଗଲାଣି। ପ୍ରାକ୍ଟିକାଲ ସବୁ ଚାଲିଥିଲା। ମୋତେ ଭୋକ ଜୋର ହେଲାଣି। ସମସ୍ତେ ଖାଇସାରିଲେଣି, ମୁଁ ଏବେ ଯାଉଛି। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ କ'ଣ ଆଇଟମ୍ ସବୁ ହେଇଛି। ଚାଲନ୍ତୁ ଦେଖିବା। ସୋ ଗାଇସ୍, ଲଞ୍ଚରେ ଭାତ, ଡାଲି, ସୋୟାବିନ୍ ତରକାରୀ ଆଉ ପାମ୍ପଡ଼ ହେଇଛି। ଏତିକି ହେଇଛି ଆଇଟମ୍ ଆଉ ସମସ୍ତେ ଖାଉଛନ୍ତି ସବୁ। ଏବେ ମୁଁ ଖାଇକି ଲଞ୍ଚ ଟାଇମ୍ରେ ଖାଇକିନା ପଳେଇ ଆସିଲି। କ'ଣ କ'ଣ ହେଇଥିଲା ଆଇଟମ୍ ଦେଖିଲେ ତ। ମୋତେ ହେଲେ ପସନ୍ଦ ନାହିଁ ସୋୟାବିନ୍, ସୋୟାବିନ୍କୁ ହଟେଇ ଦେଲି, ଆଳୁ ଆଉ ଟିକେ କଷା ଲଗେଇ ଖାଇଦେଲି, ପାମ୍ପଡ଼ ଫାମ୍ପଡ଼ ଲଗେଇ ଖାଇଦେଲି ଆଉ ପେଟ ପୁରିଲେ ଗଲା, ଆଉ କ'ଣ କରିବା। ହଉ, ମୁଁ ଯାଉଛି ଟିକେ ତାଙ୍କ ରୁମ୍ରେ ଯେଉଁ ହଷ୍ଟେଲ ପିଲାମାନେ ସବୁ ଅଛନ୍ତି, ମୋର ସାଙ୍ଗମାନେ ଅଛନ୍ତି, ସେଇଠି ତ ଟିକେ ବସିଯିବି, ତାପରେ ଯିବି ଆଉ ପୁଣି କ୍ଲାସ୍ କରିବା। ଆଉ ଆଜି କ'ଣ ହେବ, ପ୍ରାକ୍ଟିକାଲ ତ ସରିଗଲାଣି, ଆଉ ହେୟାରର କ'ଣ ସବୁ ପଢ଼ା ହେବ। ଚାଲନ୍ତୁ ଟିକେ ରେଷ୍ଟ ନେଇକିନା ଯିବା ଆଉ ଚାଲନ୍ତୁ। ଗାଇସ୍, ମୁଁ ଏବେ ପଳେଇ ଆଇଛି କ୍ଲାସ୍ ରୁମ୍କୁ। କ୍ଲାସ୍ ରୁମ୍ରେ ପ୍ରେଜେଣ୍ଟ ପକା ହେଉଛି। ଏଇଠି ଆମର କଲି ହେବ ବୋଲି ସବୁ ଠିକ୍ ହେଇଯାଇଛନ୍ତି। ଏବେ ଆଙ୍କ ଉପରେ ଆପ୍ଲାଏ ହେବ, କଲି ହେବ, ସେଥିପାଇଁ ସବୁ ଠିକ୍ରେ ରହିଛନ୍ତି, ରେଡ଼ି। ଖାଲି ମ୍ୟାମ୍ ଆସିବେ, କଲି ଆରମ୍ଭ ଷ୍ଟାର୍ଟ ହେବ ପ୍ରାକ୍ଟିକାଲ।
ବି ଜଣଙ୍କର କାଢ଼ିପାରିବେ ସେକ୍ସନ୍ କରିକି। ଏଇଟା ସେକ୍ସନ୍ କରିକି, ତାପରେ ଏଇଟାକୁ ସେକ୍ସନ୍ କରିକି ଏଇଟା କରିପାରିବେ। ବୁଝିପାରିଲେ? ଏଇଟାରେ ବେଶୀ ଟିକେ ଇଜି ହୁଏ। ଠିକ୍ ଅଛି, ଧର ଏଇଟାକୁ ଏମିତି। ଏଠି ଧରିବେ।
ଧରିଛି।
ଠିକ୍ ଅଛି। ସବୁବେଳେ ଏଇଟାକୁ ଏମିତି କର। ପୋଜିସନ୍ କେମିତି ରହିବ? ଏମିତି ପୋଜିସନ୍ କରିବ। ଦେଖିପାରୁଛନ୍ତି? ଗୋଟେ ଉଠିଲେ ଟିକେ ଟିକେ ଉଠି ଯାଆନ୍ତୁ। ପୋଜିସନଟା କେମିତି ରଖିବେ ଜାଣିଛନ୍ତି ନା? ସବୁବେଳେ ଏଇଟାକୁ ଧରିକି ଏମିତି ରହିବ, ବୁଲେଇବେନି କେବେ, ଏମିତି ହିଁ ରହିବ। ହାତଟା ରହିଲେ ରିଙ୍ଗ ହେଇକି ଅଟୋମେଟିକ୍ ସେ ବାହାରିଯିବ, ତମକୁ ବାହାର ବି କରିବାକୁ ପଡ଼ିବନି। ହାତଟା ପୋଜିସନ୍ ସବୁବେଳେ, ବାରମ୍ବାର କିନା କହୁଛି, ହାତ ପୋଜିସନ୍ ଏମିତି ରଖିବେ, ଏମିତି ବୁଲେଇବେନି କି ଏମିତି ରଖିବେନି। ହାତ ପୋଜିସନ୍ କେମିତି ଉପରୁଆ ରହିବ। ଦେଖନ୍ତୁ ମୁଁ କରୁଛି କେମିତି। ଫାର୍ଷ୍ଟ ଆମେ ଆଇରନିଂ କରିଦେବା। ଏଥିରେ ଆଇରନିଂ ବି ଆମର ହେଇଯାଏ। ସପୋଜ କାର ଉପରୁ ଯଦି ଟିକେ ଢେଉ ଢେଉ ଟାଇପ୍ର, ଦେଖନ୍ତୁ, ବୁଲେଇଲେ।
ଟିକେ ଏଇଠୁ ଉଠିଗଲେ ମତେ ବି ଦେଖାଯାଆନ୍ତା ସାମ୍ନା।
ହଁ, ଦେଖିପାରୁଛନ୍ତି ଏମିତି? ଏଇଟା ବହୁତ ଟାଇମ୍, ଆକୁ ଟିକେ ମିନିମମ୍ 5 ମିନିଟ୍ ଖଣ୍ଡେ ରଖିବାକୁ ପଡ଼ିବ। 5 ମିନିଟ୍ ନ ରଖିଲା ପର୍ଯ୍ୟନ୍ତ ସେ ହଁ।
ଏଇଟା ଗୋଟେ ସେକେଣ୍ଡ ଆସୁଛି। ସେମିତି?
ନାଇଁ, ସେମିତି ନାହିଁ। ସେଇଟା ତମେ କାଉଣ୍ଟ କରିବ। ଏଇଟା ହେଲା ଟେମ୍ପରେଚର, କାଉଣ୍ଟ ନୁହେଁ, ସେଟା ଟେମ୍ପରେଚର। ଅନ୍ ଅଛି।
ଏବେ 4ଟା ବାଜିଲାଣି, ମାନେ ପ୍ରାକ୍ଟିକାଲ ସବୁ ସରିଗଲାଣି ଦେଖନ୍ତୁ। ଆଉ ଏଇଠି ଚାଲିଛି ଟିକେ ଟିକେ, ଆଉ ସମସ୍ତଙ୍କର ଚାଲିଛି। ମୁଁ ଏବେ 4ଟା ବାଜିଲା, ଚାଲିଲି ଘରକୁ। ଏବେ ନେବାକୁ ଆସିବେ ଗୁଡ଼ିଆ ବାପା, ମୁଁ ଯାଉଛି ଘରକୁ। ଗାଇସ୍, ଦେଖନ୍ତୁ, ମୋତେ ନେବାକୁ ପଳେଇ ଆସିଛନ୍ତି। କ'ଣ ତମେ କିଏ? ତମେ କିଏ? କହୁଥିଲେ ଆସିବନି ପରା, କହୁଥିଲେ ନା ତମେ ଚାଲି ଚାଲି ପଳେଇ ଆସିବ, ମୁଁ ଯିବିନି ଆଣିବାକୁ। ହଁ, ହସ 32ଟା ଦେଖାଯାଉଛି। ହଁ।
କଲା ତ ମୁଁ ସେଥିପାଇଁ ଦୋକାନ ଗଲିନି, କହିଲି ନେଇ ଆସେ ମୋ ସ୍ତ୍ରୀକୁ।
ହୁଁ, କୋଡ଼ିଆ।
ଶଳା କେତେବେଳେ ଡାକି କେତେବେଳେ ଆଉଛୁ ଆଜ୍ଞା?
ଆମେ କଥା ହଉଥିଲୁ।
ଗାଇସ୍, ଆଜ୍ଞା ଦେଖିଲେ ତ ଗୁଗୁ ପାଇଁ ପଳେଇ ଯାଇଛି। ମେଘ ଦେଖୁଛନ୍ତି କେମିତି, ଆଜି ଦିନ ସାରା ବର୍ଷା ହଉଛି। ମୁଁ ତାର ଫାଇଦା କ'ଣ ନେଲି ଯେ ମାନେ ସକାଳେ ଗାଧୋଇ ପାଧୋଇ ଦୋକାନ ବାହାରିଥିଲି, କିନ୍ତୁ ଦେଖିଲା ବେଳୁ ବର୍ଷା ଯେହେତୁ ମାନେ ଝିପି ଝିପି ପଇଲା, ତାପରେ ଗୁଗୁ ବି ଥଣ୍ଡା ହେଇଥିଲା। ମୁଁ କହିଲି ଥାଉ, ଗୁଗୁ ହଇରାଣ କରିବ, ଏବେ ଆଉ ଦୋକାନ ଗଲିନି। 12ଟାରୁ 2ଟା ପୁରା ଅଲଗା ପ୍ରକାର ଶୋଇଥିଲି ହେଲା। ତାପରେ ଭାବିଲି ଦୋକାନ ପଳେଇବି, କିନ୍ତୁ ତାପରେ ଯେତେବେଳେ ଦୋକାନ ବାହାରିଲା ବେଳକୁ ପୁଣି ବର୍ଷା ପଇଲା। ମାନେ ଭଗବାନ ଚାହୁଁନାହାନ୍ତି ଆଜି ଗୁରୁବାର ଦୋକାନ ଫୋକାନ ଯା ନାହିଁ, ଘରେ ଶୋଇପଡ଼ ହେଲା। ମେଘ ଦେଖନ୍ତୁ କେତେ ଜୋରେ ଉଠେଇଛି। ଏଥରକ ଆମେ କୁଆଡ଼େ ଯିବା? ଘରକୁ ଯିବା। ଘରକୁ ଯିବା ପୂର୍ବରୁ ମୋର ଟିକେ ଆଗୁଆ ମୁଡ୍ ଭାବିକି ଆଇଛି ଯେ ଘରୁ କି ଗୁଗୁ ମାମିକୁ ତାକୁ ପିକଅପ୍ କରିବି ତା ସ୍କୁଲରୁ, ତାପରେ ଯିବା ଟିକେ ଷ୍ଟାଡିୟମ ପାଖକୁ, କଫି ପିଇକି ଆସିବା। ଗିଲି ଗିଲି। ତେବେ ଏଇ ଥଣ୍ଡା ପାଗରେ, ବର୍ଷା ପାଗରେ ମୁଁ କହିଲି ଟିକେ ଯିବା, କଫି ପିଇକି ଆସିବା, ତାପରେ ଘରକୁ ଯିବା। ଗୁଗୁ ତ ଶୋଇଛି। ଚାଲନ୍ତୁ, 4ଟା ବାଜିଛି, ଯିବା ଟିକେ କଫି ମାରିକି ଆସିବା, ତାପରେ ଯାଇକି ଯୋଉ କଥା। ଷ୍ଟାଡିୟମ ଆଡ଼େ ଟିକେ ଏଇ ଯୋଉ ମାନେ ମୌସମର ନଜାରା ନେବାକୁ ଟିକେ ନାକୁ ରହିଯାଇଛୁ। ଦେଖନ୍ତୁ କେମିତିଆ ପୁରା ଅଲଗା ପ୍ରକାର ଆମର ମହାନଦୀ। ତାପରେ ଏଇ ଯୋଉ କାଶତଣ୍ଡି ଫୁଲ ଗୁରାକ ଦେଖନ୍ତୁ କେତେ ହେଇଛି, ମେଞ୍ଚେ ପୁରା ଭର୍ତ୍ତି ହେଇଛି, ମସ୍ତ ଦେଖାଯାଉଛି। ଚାଲନ୍ତୁ ଯିବା ଆମେ ଷ୍ଟାଡିୟମ ଆଡ଼େ ପୁଣି ଏକା।
ସୋ ଗାଇସ୍, ଯାଇଛନ୍ତି ଅବିକା କଫି ଆଣିବା ପାଇଁ। ଦେଖନ୍ତୁ କୁଆଡ଼େ ପଳେଇଲେ, ଯାଇଛନ୍ତି ସେ ଭିତରୁ। ଦେଖନ୍ତୁ, କଫି ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ବନା ହୋ ଗରମ ଗରମ କଫି।
ଅଲଗା ପ୍ରକାର ପୁରା ଏକାଥରେ କୁଲଡ଼ କଫି, ଅଲଗା ପ୍ରକାର ମସ୍ତ କଫି ଆସିଗଲା, ଏଥର ପିଇବା।
ଅଲଗା ପ୍ରକାର। ବାବା।
ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର। ପିଇ ଦେଇକି ପଳେଇବା। ଏ ଯୋଉ ଥଣ୍ଡା ଥଣ୍ଡା ପାଗ, ଓ ମସ୍ତ ଲାଗୁଛି ନା?
ଆମ କଫି ପିଆ ସରିଗଲା। ମାନେ କଫି ପିଆ ସରିଛି, ସାଙ୍ଗେ ସାଙ୍ଗେ ବର୍ଷା ଷ୍ଟାର୍ଟ ହେଇଗଲାଣି। ମାନେ ଗରମ ଗରମରେ ପୁଣି ଥଣ୍ଡା ଥଣ୍ଡା ସାଙ୍ଗେ ସାଙ୍ଗେ।
ଏଇ ଦେଖନ୍ତୁ ଷ୍ଟାଡିୟମ।
ହେଇ ଦେଖନ୍ତୁ ଷ୍ଟାଡିୟମ, ହେଇ ଦେଖନ୍ତୁ ଷ୍ଟାଡିୟମ। ଚାଲନ୍ତୁ ଏବେ ଯିବା ଘରକୁ।
A few moments later.
ଆମେ ତ ଦେଖିଲେ କଫି ପିଉଥିଲୁ, କଫି ପିଇ ଘରକୁ ପଳେଇ ଆଇଲୁ। ଟିକେ ଟିକେ ବର୍ଷା ହଉଥିଲା। ଅବିକା ବାଜିଲାଣି କେଇଟା? 5ଟା ବାଜିଲାଣି। ଗୁଗୁ ଉଠିଗଲା ଶୋଇକି। ଗୁଗୁ ଶୋଇକି ଉଠିକି ମତଲ ଖାଉଛ, ମତଲ। ତା ମମି ଆଇଲା ବେଳେ ମିଶା ମିଶି ନେଇକି ଆସିଥିଲା। ମା ପୁଅ ଆଜ୍ଞା ବସି ଖାଉଛନ୍ତି। ଗୁଗୁ ଶୋଇଥିଲା, ଶୋଇକି ଉଠିକି ଆସିକି ମତଲ ଖାଉଛି, ମତଲ।